ସାମଗ୍ରୀ ଧରିଆ, ମୁଁ ପରା ବୋଲ ବମ୍ ଯିବି। ଆଲୋ, ଏ ବର୍ଷ ମାନସିକ ରଖିଛି, ବୋଲ ବମ୍ ଧରିଗଲେ, ପାଣି ଭାର ଢାଳିଲେ ମୁଁ ପରା ତତେ ବାହା ହେବି। ହେଲେ କଣ ହବ, ସେ ଶଳା ଡହରାଟା ତ ମୁଁ ପୁରା ବିୟୁଟିଟାକୁ ଶଳା ଫସେଇ ଦେଲାଣି। ବିୟୁଟି! ଆଲୋ, ତୋର କଣ ହେଲା? ଆଲୋ, ତୋ ଦେହରେ କେତେ ରୋଗ, ତତେ କଣ ଖାଲି ବାରମ୍ବାର ଖାଲି ରୋଗ ଆକା ହଉଛି? ଆଲୋ, କଣ ବାନ୍ତି କରୁଛୁ?
ମତେ ଟିକେ ଖଟା ଦିଅନ୍ତୁନି ନା ଆମ୍ବୁଲ, ତେନ୍ତୁଳି।
ତା ମାନେ ଶଳା ତୋର ହଂସ। ହେ, ସତ କଥା କହ ଲାଜୁକି, ଏ ବୁଝୁଳା ତୋର କଲା କିଏ?
କଣ ବୁଝୁଳା? ଏଇଟା ହଂସ, ବୁଝିଲା ନା? କିଏ କଲା, କିଏ କଲା? ଏ ତମେ।
ଶଳା ମୁଖ ଶଳା ଦେଖିନି, ଗମ୍ଭୀରୀ ଘର କଥା କହିବି କେମିତି? ବାଗେଶ୍ୱରଙ୍କର ଜୟ। ଜୟ ଶ୍ୱଶୁରଜୀ, ପ୍ରଣାମ।
କଥା କଣ କି ବାବା, ତମେ ଏଥର ଗୋଟେ କାମ କର, ଆମ ଫୁଲ ମାଳଟା ଗଣା ଗଣି ଟିକେ କରିଦିଅ। ଆମ ବାଟରେ ଯିବୁ, ତମେ ତମ ବାଟରେ ଯିବ।
ଆରେ ଶଳା, ତୁ କେଡ଼େ ବଡ଼ କଥା କଲୁ? ହଁ, ଆରେ ମୁଁ ବୋଲବମ ଯିବି, ମୁଁ ମାନସିକ ରଖିଥିଲି, ତୁ ଶଳା ଗଳାଗଳି କରିବୁ?
ହଁ।
ନା, କେବେ ହବାକୁ ଦେବିନି ଏ କଥା।
ହଉ, ତମେ ଯେମିତି କହିବ ସେମିତି କରିବୁ ନହେଲେ ଆମେ ଆଉ।
ଆମେ ଯେମିତି ହବୁ ଏମିତି କେହି ହବନି, ପାଳ ନା।
ଏଇ ଦେଖ ରେ।
ଏଇଟା ରଙ୍ଗିଲା ଭାଇ, ଏ ତମେ ମୋ ଠିକ ଗଳା, ମୁଁ ତମ ଠିକ ଗଳେଇବି।
ବିୟୁଟି, ଏ ଧ ମାଳ, ତୁ ମୋ ଠାରେ ଗଳେଇ ଦେ, ମୁଁ ତୋ ଠାରେ ଗଳେଇ। ଆମକୁ ଏଥର ଆଶୀର୍ବାଦ କର, ଆସ। ଆଉ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆଉ କୋଳରେ ପୁଅ କିଏ ହଉ। ଏଥର ଆସୁଛୁ।
ଯା।
ଏ ବାପା, ବାପା।
ହଁ।
ଆମେ ଯାଉଛୁ ହନିମୁନ ପାଇଁ।
ହଁ।
ତମ ପାଇଁ କିଛି ଆଣିବା ପାଇଁ କଣ ନେଇ
ହଁ, ମୋ ପାଇଁ ଆଇଲା ବେଳକୁ ଗୋଟେ ନାତି ଆଡେ ହଲେଇ ଧରି ଆଇଛି।
ନା, ତମର ଝାଡ଼ା ଆଣିବୁ।
ହଁ।
ଆମେ ତାହେଲେ ଆସୁଛୁ।
ହଁ, ଯ।
ବାଏ।
ବାଏ। ତାକୁ ଦେଲା, ତାକୁ ଦେଲା, ଶଳା ମୁଁ ମାଗିଲା ବେଳୁ ଜାକି ଦେଲା।